ମାର୍କେଟ ଭଳି ବ୍ରେଡ଼୍ ଆପଣମାନେ ଘରେ ବି ବନେଇ ପାରିବେ, ବହୁତ ହି ସ୍ମୁଥ୍ ଆଉ ସ୍ପଞ୍ଜି। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ଏକଦମ ପରଫେକ୍ଟ ବ୍ରେଡ଼୍ ବନିଛି। ତ ନିହାତି ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ।
ନମସ୍କାର, ସାନ୍ଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ରେସିପି ନେଇଆଇଛି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ନହେଲେ ଜାଣିପାରିବେନି। ଆଉ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲନ୍ତୁନି। ଆଉ ତା ସହିତ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମେ ମଇଦାକୁ ଟିକେ ଭଲ ଭାବରେ ଚଲାରେ ଚଲେଇ ଦେବେ। ଏବେ ଦେଖନ୍ତୁ, ମୁଁ ଇଷ୍ଟ, ରିଫାଇନ୍ ତେଲ, ଚିନି ଆଉ ଅମୁଲ ନେଇଛି। ଏବେ କ'ଣ କରିବେ? ମଇଦାରେ ଇଷ୍ଟ, ଅମୁଲ ଆଉ ଚିନି ପକାଇବେ, ଅଳ୍ପ ଟିକେ ଲୁଣ ପକାଇବେ, ପାଣି ଅଳ୍ପ ଟିକେ ଟିକେ ଦେଇକି ଭଲ ଭାବରେ ଚକଟିବେ। ବେଶୀ ପାଣିଆ କରିବେନି। ଫ୍ରେଣ୍ଡସ୍, ଏହିଭଳି ଭାବରେ ଯଦି ଆପଣମାନେ ଘରେ ତିଆରି କରିକି ବ୍ରେଡ଼୍ ଖାଉଛନ୍ତି, ଆପଣଙ୍କର ବ୍ରେଡ଼୍ ମାର୍କେଟ ଠାରୁ ବି ଆହୁରି ଟେଷ୍ଟି ହେବ ଆଉ ବହୁତ ସ୍ପଞ୍ଜି ହେବ। ଏବେ ରିଫାଇନ୍ ତେଲ ହାତ ଟିକେ ଟିକେ ହେଇକି ମଇଦାକୁ ଭଲ ଭାବରେ ଚକଟିବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି, ଆପଣମାନେ ବି ଠିକ୍ ସେଇଭଳି କରିବେ। ଆପଣଙ୍କର ବ୍ରେଡ଼୍ ବହୁତ ସ୍ମୁଥ୍ ଆଉ ସଫ୍ଟ ହେବ, ଏକଦମ ମାର୍କେଟ ପରି। ତାକୁ ଭଲ ଭାବରେ ଚକଟି ସାରିଲା ପରେ ତେଲ ଟିକେ ଲଗେଇଦେବେ। ଭଲ ଭାବରେ ତାକୁ କ'ଣ କରିବେ, ଗୋଟେ ବଲ୍ ଟାଇପ୍ର ସେପ୍ ଦେଇଦେବେ। ତାକୁ ଘୋଡ଼େଇକି ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ। ବଲ୍ର ସାଇଜ୍ ଦେଖନ୍ତୁ, ଏବେ ଯେତିକି ଅଛି ସେ ଭଲ ଭାବରେ ଫୁଲିଯିବ 2 ଘଣ୍ଟା ପରେ। ତ ଦେଖନ୍ତୁ, ଏବେ 2 ଘଣ୍ଟା ମୋର ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଏବେ କ'ଣ କରିବେ ନା, ଅଳ୍ପ ଟିକେ ଟିକେ ତେଲ ଲଗେଇବେ, ଭଲ ଭାବରେ ଚକଟିବେ। ଆଉ ତା ସହିତ କିଛି ମଇଦା ପକେଇକି ଆପଣମାନେ ବି ଭଲ ଭାବରେ ଚକଟି ପାରିବେ। ଏବେ ମଇଦାକୁ ଭଲ ଭାବରେ ବେଲିକି ଏମିତି ଲମ୍ବା ଟାଇପ୍ର କରିଦେବେ। ଆପଣଙ୍କର ବ୍ରେଡ଼୍ ଟିନ୍ ଯେତିକି ସାଇଜ୍ର, ସେତିକି ସାଇଜ୍ରେ ଆପଣ ବେଲିବେ। ତ ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣମାନେ ଠିକ୍ ସେଇଭଳି କରିବେ।
ଦେଖନ୍ତୁ, ଏବେ ରୋଲ୍ ଟାଇପ୍ର କରିବେ। ଏବେ କ'ଣ କରିବେ ନା, ଦୁଇ ସାଇଡ଼୍କି ଭଲ ଭାବରେ ମୋଡ଼ି ଦେଇକି ଟିକେ ତେଲ ଲଗେଇକି ସାଇଜ୍ କରିଦେବେ। ଦେଖନ୍ତୁ ମୁଁ କେମିତି କରୁଛି, ଆପଣମାନେ ବି ଠିକ୍ ସେଇଭଳି କରିବେ। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା। ଏବେ ଟିକେ ତେଲ ଲଗେଇଦେବେ। ତାର ଉପର ତଳ ଟିକେ ଭଲ ଭାବରେ ସବୁଆଡ଼େ ତେଲ ଲଗେଇଦେବେ। ଦେଖନ୍ତୁ, ଏବେ ମୁଁ ବ୍ରେଡ଼୍ ଟେନ୍ ନେଇଯାଇଛି, ସେଥିରେ ମଧ୍ୟ ଅଏଲ୍ ଲଗେଇଦେବେ। ଲଗେଇ ସାରିଲା ପରେ ତାକୁ ସାଇଜ୍ କରିକି ରଖିଦେବେ। ରଖିକି ହାତ ସାହାଯ୍ୟରେ କ'ଣ କରିବେ ନା, ଆଙ୍ଗୁଠି ସାହାଯ୍ୟରେ ତାକୁ ସାଇଜ୍ କରିକି ଦବେଇବେ। ଏବେ ଦେଖନ୍ତୁ, ସାଇଜ୍ କରିସାରିଲା ପରେ କ'ଣ କରିବେ ନା, ଘୋଡ଼େଇକି ଘଣ୍ଟାରୁ 2 ଘଣ୍ଟା ପାଇଁ ଆଉ ଛାଡ଼ିଦେବେ। ଦେଖନ୍ତୁ, ଏବେ କେମିତି ଫୁଲିଗଲାଣି। ତ ଏବେ କ'ଣ କରିବେ ନା, ଆପଣ କଢ଼େଇ ଉପରେ ଗୋଟେ ଷ୍ଟାଣ୍ଡ ଥୋଇବେ। ଷ୍ଟାଣ୍ଡ ଉପରେ ଏମିତି ଭଲ ଭାବରେ ତାକୁ ରଖିକି ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ରଖିବେ। 30ରୁ 40 ମିନିଟ୍ ପରେ ଆପଣମାନେ ଚେକ୍ କରିବେ। 15-20 ମିନିଟ୍ ବସିଲା ପରେ ଆପଣମାନେ କ'ଣ କରିବେ, ମଝିରେ ମଝିରେ କ୍ଷୀର ଆଉ ଚିନିର ମିଶ୍ରଣକୁ ଉପରେ ଟିକେ ଲଗେଇବେ, ନହେଲେ ବିଲକୁଲ ବି ବ୍ରେଡ଼ର କଲର୍ ଆସିବନି। ତ ଦେଖନ୍ତୁ, ଏବେ କେମିତି ବ୍ରେଡ଼ର କଲର୍ ଆସିଯାଇଛି। ତାକୁ ଏବେ କାଢ଼ିଦେବେ। କାଢ଼ି ଦେଇ ସାରିଲା ପରେ କ'ଣ କରିବେ ନା, ଗ୍ୟାସ୍କୁ ଅଫ୍ କରିସାରିଲା ପରେ ଆମର ଗୋଟେ କପଡ଼ାକୁ ଭଲ ଭାବରେ ପାଣିରେ ଭିଜେଇକି ତାକୁ କ'ଣ କରିବେ, ଚିପୁଡ଼ି ଦେବେ। ବ୍ରେଡ଼୍ ଉପରେ ଏମିତି ଘୋଡ଼େଇ ଦେବେ। ବ୍ରେଡ଼୍ ଉପରେ ଘୋଡ଼େଇ ଦେଇ ସାରିଲା ପରେ କ'ଣ କରିବେ ନା, ବ୍ରେଡ଼୍ ଯେଉଁ ଗରମ ଥିବ ତାକୁ ସଫ୍ଟ କରିବ ଆଉ ଥଣ୍ଡା ମଧ୍ୟ କରିବ। ତ ଦେଖନ୍ତୁ, ଘଣ୍ଟେରୁ 2 ଘଣ୍ଟା ପୁଣି ଛାଡ଼ିଦେବେ, କାହିଁକିନା ଗରମ ଗରମ ବିଲକୁଲ ବି ବ୍ରେଡ଼କୁ କାଟିବେନି, ନହେଲେ ଭଲ ଭାବରେ କଟ୍ ହେବନି। ତ ଏବେ ଦେଖନ୍ତୁ, ମୁଁ ତାକୁ କଟ୍ କରିବି। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ବ୍ରେଡ଼୍, ତାହା ପୁଣି ବିନା ଓଭେନରେ। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ।
ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ରେସିପିକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।